ପୁରୀ ସହର ଗୁଣ୍ଡିଚା ବିହାର ପରିସରରେ ଚାଲିଥିବା ନରସିଂହ ୟୁଥ ଆସୋସିଏସନ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ବାଜି ମାରିନେଲା ଉଗ୍ରତାରା ଟିମ୍। ଏହି ଫାଇନାଲ ମ୍ୟାଚ୍ ଉତ୍ସବରେ ଅନୁଷ୍ଠାନର ଅଧ୍ୟକ୍ଷ ପ୍ରଦୀପ୍ତ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜୁ ଜନତା ଦଳର ଉପସଭାପତି ସୁନୀଲ କୁମାର ମହାନ୍ତି, ସମ୍ମାନିତ ଅତିଥି ଭାବେ ସୁମନ୍ତ କୁମାର ସାହୁ, ସୁକାନ୍ତ କୁମାର ସାହୁ, ବିଭୂତିଭୂଷଣ ସେଠୀ, ଅମ୍ବିକା ପ୍ରସାଦ ଦାସ, କେ ଦୁଆର ମାର୍କ, ଦେବରାଜ ସାହୁ, ସବ୍ୟସାଚୀ ମହାପାତ୍ର, ନାରାୟଣ ପଟ୍ଟନାୟକ, ଭକ୍ତଚରଣ ଦାସ, କେ ବି ପାରୁଲୁ ପ୍ରସାଦ, ପ୍ରୀତମ ଜଗଦେବ, ଏନ୍ ବଳରାମ ରେଡ୍ଡି, ଆଇନଜୀବୀ ଶ୍ରୀପ୍ରକାଶ ମିଶ୍ର, ଅମରଜିତ ମିଶ୍ରଙ୍କ ସହିତ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଦୁଇ ଟିମ୍ର ଖେଳାଳିମାନଙ୍କ ସହିତ କରମର୍ଦ୍ଦନ କରି ଫାଇନାଲ ମ୍ୟାଚ୍ର ଶୁଭ ଉଦ୍ଘାଟନ କରିଥିଲେ। ଏହି ଫାଇନାଲ ମ୍ୟାଚ୍ ଉଗ୍ରତାରା କ୍ରିକେଟ ଟିମ୍ ଓ ୟୁନିକ୍ ଷ୍ଟାର କ୍ରିକେଟ ଟିମ୍ ମଧ୍ୟରେ ଖେଳାଯାଇଥିଲା। ଏହି ଫାଇନାଲ ମ୍ୟାଚ୍ ଜିତି ନେଇଥିଲା ଉଗ୍ରତାରା କ୍ରିକେଟ ଟିମ୍। ମଞ୍ଚାସୀନ ଅତିଥିମାନେ ଉଗ୍ରତାରା ଟିମ୍କୁ ଫାଇନାଲ ମ୍ୟାଚ୍ ଜିତିବାର ମୁକୁଟ ପିନ୍ଧାଇବା ସହିତ 20,000 ଟଙ୍କା ଏବଂ ରନର୍ସ ଅପ୍ ୟୁନିକ୍ ଷ୍ଟାର ଟିମ୍କୁ ରନର୍ସ ଅପ୍ କପ୍ ସହିତ 15,000 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟର ଶ୍ରେୟ ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ନରସିଂହ ୟୁଥ୍ ଆସୋସିଏସନର ଅଧ୍ୟକ୍ଷ ପ୍ରଦୀପ୍ତ କୁମାର ନାୟକ ଓରଫ ପିକ ଭାଇଙ୍କୁ ଦେବା ସହିତ ନରସିଂହ ୟୁଥ୍ ଆସୋସିଏସନ୍ ଆଗକୁ ଏହିଭଳି କାର୍ଯ୍ୟକ୍ରମ ଜାରି ରଖୁ ବୋଲି ସାଧାରଣ ଜନତା ଆଶୀର୍ବାଦ ପ୍ରଦାନ କରିଥିଲେ। କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।